ଦର୍ଶକ ବନ୍ଧୁ, ଆଜି ଆମେ ଚାଣକ୍ୟ ନୀତିରେ ଏହି କଥା ସବୁ ଜାଣିବା। ମହିଳାଙ୍କର ଏହି 5 ଅଭ୍ୟାସ ଯୋଗୁଁ ଭାଙ୍ଗିଥାଏ ଘର। ଜାଣନ୍ତୁ କାହିଁକି ଏଭଳି କହିଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ଚାଣକ୍ୟଙ୍କୁ ଶ୍ରେଷ୍ଠ ବିଦ୍ୱାନ ଭାବେ ଗଣାଯାଇଥାଏ। ସେ ବିପରୀତ ପରିସ୍ଥିତିରେ ମଧ୍ୟ ନିଜର ଲକ୍ଷ୍ୟକୁ ହାସଲ କରିଥିଲେ। ରାଜନୀତିଠାରୁ ଆରମ୍ଭ କରି କୂଟନୀତି ପର୍ଯ୍ୟନ୍ତ ସବୁଥିରେ ସେ ଥିଲେ ମାହିର। ଚାଣକ୍ୟ ନିଜର ଅନୁଭବ ଅନୁସାରେ ମନୁଷ୍ୟ ଜୀବନ ସହ ଜଡ଼ିତ କିଛି କଥା ବିଷୟରେ ଉଲ୍ଲେଖ କରିଛନ୍ତି। ସେହି ପ୍ରକାରେ କିଛି ସ୍ତ୍ରୀଙ୍କ ମଧ୍ୟରେ ଏପରି ଗୁଣ ରହିଥାଏ, ଯାହା ତାଙ୍କୁ ବର୍ବାଦ କରିଦିଏ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ସବୁ ଗୁଣଗୁଡ଼ିକ ସବୁ କ'ଣ। ପ୍ରଥମ କଥା ହେଉଛି ବାରମ୍ବାର ମିଛ କହିବା। ଚାଣକ୍ୟଙ୍କ ନୀତି ଅନୁସାରେ ଅଧିକାଂଶ ମହିଳା ମିଛ କହିଥାନ୍ତି। କିଛି ମହିଳା ନିଜ ପରିବାର ସଦସ୍ୟଙ୍କ ବିଷୟରେ ଚୁଗୁଲି କରିଥାନ୍ତି। ଛୋଟ ଛୋଟ କଥାରେ ମିଛ କହିଥାନ୍ତି। ଏଭଳି ମହିଳାଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଅନ୍ୟମାନଙ୍କ ନଜରରେ ସେମାନେ ସମ୍ମାନ ହରାଇଥାନ୍ତି। ଫଳରେ ସେମାନଙ୍କର ଖରାପ ସମୟ ଦେଇ ଗତି କରିଥାନ୍ତି। ଏବଂ ଦ୍ୱିତୀୟ କଥା ହେଲା ଭାବିଚିନ୍ତି କାର୍ଯ୍ୟ ନ କରିବା। ଅଧିକାଂଶ ମହିଳା କିଛି କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ। ଆଜିକାଲି ସମୟରେ ମହିଳାମାନେ କିଛି ସ୍ତ୍ରୀ ସ୍ୱାର୍ଥ ପାଇଁ ନିଜ ମନ ମୁତାବକ କାମ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କର କର୍ମ ଦ୍ୱାରା ଅନ୍ୟ ଉପରେ କି ପ୍ରଭାବ ପଡ଼ିବ, ସେ ବିଷୟରେ ସେମାନେ ଟିକେ ବି ଭାବିନଥାନ୍ତି। ଉକ୍ତ କାମର କୁପରିଣାମ ତାଙ୍କୁ ହିଁ ଶେଷରେ ଭୋଗିବାକୁ ପଡ଼ିଥାଏ। ତେଣୁ କିଛି ବି କାମ କରିବା ପୂର୍ବରୁ ତା ବିଷୟରେ ଭଲ ଭାବେ ବୁଝି ବିଚାରି ଚିନ୍ତା କରିବା ଉଚିତ। ଏବଂ ତୃତୀୟ କଥା ହେଲା ବଡ଼ମାନଙ୍କୁ ସମ୍ମାନ ନ କରିବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ମହିଳା ନିଜଠାରୁ ବଡ଼ ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ସହ ଝଗଡ଼ା କରିଥାନ୍ତି, ସେଭଳି ମହିଳା ଘରର ସୁଖ ଶାନ୍ତି ପାଇଁ ବିପଦ ଟାଣି ଆଣନ୍ତି। ଏଭଳି ମହିଳାଙ୍କୁ ଘରକୁ ଆଣି କୌଣସି ଲୋକ ସୁଖୀରେ ବା ଖୁସିରେ ରହିପାରିବେ ନାହିଁ। ଏବଂ ଚତୁର୍ଥ କଥା ହେଲା ଲୋଭୀ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ କିଛି ମହିଳା ବହୁତ ଲୋଭୀ ହୋଇଥାନ୍ତି। ଏଣୁ ସେ ଧନ ପାଇଁ ସେ ଖରାପ କାମ କରିଥାନ୍ତି। ଆଗାମୀ ସମୟରେ ଅସୁବିଧାରେ ମଧ୍ୟ ପକାଇଥାଏ। ଏଣୁ ଯଦି କୌଣସି ମହିଳାଙ୍କ ପାଖରେ ଏଭଳି କୁ ଅଭ୍ୟାସ ବା ଖରାପ ଅଭ୍ୟାସ ରହିଥାଏ, ତାଙ୍କୁ ଏହାର କୁପରିଣାମ ଭୋଗିବାକୁ ହିଁ ପଡ଼ିଥାଏ। ଏବଂ ଚତୁର୍ଥ କଥା ହେଲା ପୂଜା ପାଠ ନ କରିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ବା କଥାରେ ଅଛି, ଯେଉଁ ଘରର ମହିଳା ପୂଜାପାଠ ଘରେ କରନ୍ତି ନାହିଁ, ସେଠାରେ ନକାରାତ୍ମକ ଶକ୍ତି ବଢ଼ିଥାଏ ଏବଂ ଏହାଦ୍ୱାରା ଘରର ସୁଖ ଶାନ୍ତି ସମୃଦ୍ଧି ସବୁକିଛି ଚାଲିଯାଇଥାଏ। ତେଣୁ ପ୍ରତିଦିନ ମହିଳାମାନେ ଘରେ ପୂଜା ପାଠ କରିବା ଉଚିତ। ଏବଂ ଶେଷରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କଥା କଥାରେ ଫୁଲେଇ ହେବା। କଥା କଥାରେ ଫୁଲେଇ ହେବା ମହିଳାଙ୍କର ଗୋଟେ ବଡ଼ ସ୍ୱଭାବ। ହେଲେ କଥା କଥାରେ ଦୁଷ୍ଟାମି ଦେଖାଇବା ବା ନଖରାମି ଦେଖାଇବା ଜମା ଠିକ୍ ନୁହେଁ। ଏହା ମହିଳାଙ୍କୁ ଶୋଭା ପାଏ ନାହିଁ। ଏବଂ କୁହାଯାଏ, ଲାଜ ହେଉଛି ସ୍ତ୍ରୀର ଗହଣା। Bureau report, news Odia.